ଜଗନ୍ନାଥ ଫ୍ରେଣ୍ଡସ୍, OSSC ତା'ର ନୋଟିଫିକେସନ୍ ଆଣିଛି ଯେ 6025ଟା LTR teacher ନିଯୁକ୍ତି ପାଇବେ। ହଁ ଫ୍ରେଣ୍ଡସ୍, ଏହାର ନୋଟିଫିକେସନ୍ ଅଲରେଡ଼ି ବାହାରି ସାରିଛି OSSC ତରଫରୁ। ହଁ ଫ୍ରେଣ୍ଡସ୍, ମୋହନ ସରକାରଙ୍କର ଆଉ ଏକ ବଡ଼ ପଦକ୍ଷେପ LTR teacher ନିଯୁକ୍ତି। ହଁ ଫ୍ରେଣ୍ଡସ୍, ଏଇ କେଉଁ ଟାଇପ୍ର ଜବ୍, ଏହାର ଆପ୍ଲିକେସନ୍ ମୋଡ଼୍ କ'ଣ ରହିବ, ଅନଲାଇନ୍ ରହିବ ନା ଅଫଲାଇନ୍ ରହିବ, ଏହାକୁ କେଉଁମାନେ ଆପ୍ଲାଏ କରିବେ, ହୁ can apply, ଆଉ ଏହାର କେବେଠୁ ଇଏ ଆପ୍ଲାଏ ଆରମ୍ଭ ହେବ ଏବଂ ଏହାର ଲାଷ୍ଟ ଡେଟ୍ କେବେ ରହିବ, ସିଏ ସବୁ ଭିଡ଼ିଓ ଆମେ ଏହି ଭିଡ଼ିଓରେ ଜାଣିବା। ହଁ ଫ୍ରେଣ୍ଡସ୍, ଆଗକୁ ବଢ଼ିବା ପୂର୍ବରୁ ଆପଣମାନଙ୍କୁ ସମସ୍ତଙ୍କୁ ରିକ୍ୱେଷ୍ଟ, ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ହଁ ଫ୍ରେଣ୍ଡସ୍, ଆସନ୍ତୁ ଯିବା ଆଗକୁ। ଫ୍ରେଣ୍ଡସ୍, ଏ ପଦକ୍ଷେପ ବା ଏ ନିଯୁକ୍ତି କେଉଁ ଅର୍ଗାନାଇଜେସନ୍ ଆଣୁଛି ନା OSSC, Odisha Staff Selection Commissioner। ଏ ଜବ୍ ହେଉଛି ପିଲେ ପରମାନେଣ୍ଟ ଜବ୍। ଫ୍ରେଣ୍ଡସ୍, ଏ ଜବ୍ ହେଉଛି ପରମାନେଣ୍ଟ ଜବ୍ ଆଉ ଏହାର କାଟେଗୋରୀ ହେଲା ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ତରଫରୁ ପ୍ରୋଭାଇଡ଼ କରାହେଉଛି। ଏହାର ଟାଇପ୍ ଅଫ୍ ପୋଷ୍ଟ LTR। ମନେ ରଖନ୍ତୁ, LTR teachers ନିଯୁକ୍ତି ଆପଣଙ୍କୁ କରିବାକୁ ପଡ଼ିବ। ଏହାର ଅନଲାଇନ୍ ଆବେଦନ, application mode only for online, no offline। ମନେ ରଖନ୍ତୁ ଫ୍ରେଣ୍ଡସ୍, ଅନଲାଇନ୍ ଦ୍ୱାରା ଏହା ଆପ୍ଲିକେସନ୍ ଦିଆହେବ। ଆଉ ହୁ can apply, R posting ଯଦି ଦେଖିବା, ଏହାର ଅଲ୍ ଇଣ୍ଡିଆ, କିନ୍ତୁ ବେସିକାଲି ଓଡ଼ିଶାରେ ହିଁ ପୋଷ୍ଟିଂ ହେବ। ଏହାର ଲାଷ୍ଟ ଡେଟ୍ ଅଛି ନଭେମ୍ବର 29। ସୋ ଆରମ୍ଭ କେବେ ନା ଏଇ ମାସ 30ରୁ ହିଁ ଆରମ୍ଭ ହେବ। ଅକ୍ଟୋବର ମାସ 30ରୁ ଆରମ୍ଭ ହେବ ଆଉ ଲାଷ୍ଟ ଡେଟ୍ ହେଉଛି 29 ନଭେମ୍ବର। ଟୋଟାଲ ମାସେ ଆମ ପାଖରେ ଟାଇମ୍ ଅଛି। ଆମେ ଏ ଫର୍ମ ଆପ୍ଲାଏ କରିବା ପାଇଁ ଆମ ପାଖରେ ମାସେ ଟାଇମ୍ ଅଛି। ଏଠି ବଡ଼ କଥା ହେଉଛି who can apply, eligibility criteria। ଏଠି ଯଦି ଆମେ ଦେଖିବା ସବୁଥିରେ ଆପଣଙ୍କୁ ମିନିମମ୍ ଆପଣଙ୍କର ଗ୍ରାଜୁଏସନ୍ ଲେବୁଲରେ ବା ଯେକୌଣସି ମାଗିଛି, 50% ମିନିମମ୍ ଆପଣଙ୍କ ରହିବା ଦରକାର ଅଛି। ଆଉ ଯଦି ଆପଣ SC, ST ବା SEBC ହେଇଥିବେ, କ୍ୟାଣ୍ଡିଡେଟ୍ ହେଇଥିବେ, ଆପଣ 45 ହେଲେ ଆପ୍ଲାଏ କରିପାରିବେ। ମନେ ରଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଯଦି SC, SEBC ହେଇଛନ୍ତି, SC, BC, SC, ST ଏମାନଙ୍କର ପରସେଣ୍ଟେଜ୍ 45 ପରସେଣ୍ଟେଜ୍ ଯଦି ଅଛି, ଆପଣ ତାହେଲେ ଆପ୍ଲାଏ କରିପାରିବେ। ଦେଖନ୍ତୁ, ବିଭିନ୍ନ ପ୍ରକାରର ପୋଷ୍ଟ ଏଠି ଆପଣଙ୍କ ପାଖରେ ଆଭେଲେବୁଲ୍ ଅଛି। ଏଠି ପ୍ରଥମ ପୋଷ୍ଟ ଅଛି TGT art. ଆର କ୍ୱାଲିଫିକେସନ୍ ପିଲେ bachelor in degree arts or commerce or Sanskrit ଯଦି ଆପଣଙ୍କ ପାଖରେ ଅଛି। ଆଦେହରେ ଆପଣ ମାର୍କ ରଖିଛନ୍ତି ଜେନେରାଲ କ୍ୟାଟେଗୋରୀ ଆପଣଙ୍କର 50% ଆଉ ଅଦର କ୍ୟାଟେଗୋରୀ ଯେଉଁଟା ଅଛି ସେମାନେ 45% ରଖିଛନ୍ତି। ଆଣ୍ଡ ବ୍ୟାଚଲର ଇନ୍ ଏଜୁକେସନ୍ ବା BD, 3 year integrated BD ବା MEd ଏମାନେ କରିଛନ୍ତି, ତାହେଲେ ଆପଣଙ୍କର ମନେ ରଖନ୍ତୁ, ବେସିକାଲି ଆପଣ ବ୍ୟାଚଲର ଡିଗ୍ରୀ କରିଥିବା ଦରକାର, ବ୍ୟାଚଲର ଇନ୍ ଏଜୁକେସନ୍ ବା BD କରିଥିବା ଦରକାର ଅଛି। ତ ସେକେଣ୍ଡ ସେମିତି ହେଲା TGT arts. Show ଆପଣଙ୍କର ବ୍ୟାଚଲର ଇନ୍ ଡିଗ୍ରୀରେ 50% ଆଉ BD ଆପଣ କରିଥିବା ଦରକାର ଅଛି। ଆଣ୍ଡ ମାନେ ବ୍ୟାଚଲର ସାଇନ୍ସ ସହିତ ଆପଣଙ୍କ BD ରହିଥିବା ଦରକାର ଅଛି। ସୋ ଏଇଟା କମ୍ପଲସରି, ଏଇଟା ମନେ ରଖନ୍ତୁ ଫ୍ରେଣ୍ଡସ୍। ସେମିତି TGT science and JBD, CBD। So friends, ଏଥିରେ ମଧ୍ୟ ଆପଣଙ୍କର BSc ଆଉ BD ଦୁଇଟା ରହିବା ଦରକାର ଅଛି ଆଉ 50% ରହିବା ଦରକାର ଅଛି, ସେମ୍ ଜିନିଷ। ସେମିତି ଟିଚର ଇନ୍ ତେଲୁଗୁ ଲାଙ୍ଗୁଏଜ୍, ତେଲୁଗୁରେ ଆପଣ ବ୍ୟାଚଲର ଡିଗ୍ରୀରେ 50% ଆଣ୍ଡ SEBC ହେଇଥିଲେ ଆପଣଙ୍କର 40%। ସୋ ଏଠି କମ୍ପଲସରି ଆପଣଙ୍କୁ ତେଲୁଗୁରେ ଆପଣ ବ୍ୟାଚଲର ଡିଗ୍ରୀ କମ୍ପ୍ଲିଟ୍ କରିଥିବା ଦରକାର ଅଛି। ସେମିତି PT, ଯେଉଁମାନେ PT teacher ହେବାକୁ ଚାହୁଁଛନ୍ତି, ସେମାନଙ୍କର +2 ଇକ୍ୱିଭାଲେଣ୍ଟ ରହିବା ଦରକାର ଅଛି। କିନ୍ତୁ ଆପଣଙ୍କର CPD ବା DPD ବା BPD ଏଥିରେ ଆପଣ ପାସ୍ ହେଇଥିବା ଦରକାର ଅଛି। ଯେକୌଣସି ରେକଗ୍ନାଇଜ୍ ୟୁନିଭର୍ସିଟି ବା ବୋର୍ଡ଼ରୁ ଆପଣ ପାସ୍ ହେଇ ଦରକାର ଅଛି। ସେମିତି ହିନ୍ଦୀ ଆଣ୍ଡ ଉର୍ଦ୍ଦୁ ଟିଚର ଏମାନଙ୍କର ଭ୍ୟାକେନ୍ସି ଅଛି। ଆମେ ଦେଖିବା କେଉଁଥିରେ କେତେଟା ନା TGT ଆର୍ଟରେ 984ଟା, TGT CPMରେ 1020ଟା, TGT CBDରେ ଆପଣ CBZରେ ଅଛି ଆପଣଙ୍କର 880ଟା। ସେମିତି ହିନ୍ଦୀ ଟିଚର ପାଇଁ 711, ସାଂସ୍କ୍ରିଟ ଟିଚର ପାଇଁ 729, PET ପାଇଁ 681, ଉର୍ଦ୍ଦୁ ପାଇଁ 6 ଆଉ ତେଲୁଗୁ ପାଇଁ 14ଟା। ମନେ ରଖନ୍ତୁ, ଟୋଟାଲ ପୋଷ୍ଟ ହେଉଛି 6025ଟା ଆପଣଙ୍କର ପୋଷ୍ଟ ଅଛି। ସୋ ଆପଣଙ୍କର ଏଜ୍ ଯଦି ଦେଖିବେ, ମିନିମମ୍ ଏଜ୍ 21, ମ୍ୟାକ୍ସିମମ୍ ଏଜ୍ ହେଲା 38। ଆଉ ଯାହା ଆମର ରିଲାକ୍ସେସନ୍ ଥାଏ ସେଇଟା କମ୍ପଲସରି। OBC ପାଇଁ 3 ବର୍ଷ, SC ST ପାଇଁ 5 ବର୍ଷ, ଏକ୍ସ ସର୍ଭିସମ୍ୟାନ୍ ପାଇଁ 5 ବର୍ଷ, ଆଜ୍ ୱେଲ୍ ଆଜ୍ ଆମର ଗଭର୍ଣ୍ଣମେଣ୍ଟ ରୁଲ୍ ଯାହା ଅଛି ସେମ୍ ଏଠି ଆପଣଙ୍କର ରିଲାକ୍ସେସନ୍ ମିଳିବ। ଫ୍ରେଣ୍ଡସ୍, ଏଠି ଆପଣଙ୍କର ସାଲାରୀ, ସମସ୍ତଙ୍କର ସାଲାରୀ 35,400 ଏକ୍ସେପ୍ଟ PT sir. PT ଯେଉଁମାନେ ରହିବେ ସେମାନଙ୍କର 29,200 ମିନିମମ୍ ସାଲାରୀ ବା ଆପଣଙ୍କର ଫାଷ୍ଟ ଡେ, ଫାଷ୍ଟ ମନ୍ଥର ସାଲାରୀ ଆପଣ ସେତିକି ଡ୍ର କରିବେ। ସୋ ଆମେ ଯଦି ଯିବା ସିଲେକ୍ସନ୍ ପ୍ରୋସିଜର, ସିଲେକ୍ସନ୍ ପ୍ରୋସିଜର ଆପଣ ଦେଖନ୍ତୁ, ଆପଣଙ୍କର ପ୍ରଥମ ପ୍ରିଲିମିନାରୀ ଟେଷ୍ଟ ହେବ, ଦେନ୍ ମେନ୍ ଏକ୍ଜାମ୍ ହେବ ଆଉ ଡକୁମେଣ୍ଟ ଭେରିଫିକେସନ୍ ଆପଣଙ୍କ ହେଲା ପରେ ଆପଣ କ'ଣ କରିପାରିବେ ନା ଜଏନ୍ କରିପାରିବେ। ଏଠି ଆପଣଙ୍କୁ ଆଉ ଗୋଟେ କଥା କହିଦେଉଛି, ଏଠି ଆପଣଙ୍କୁ କୌଣସି ଆପ୍ଲିକେସନ୍ ଫି ଦେବାକୁ ପଡ଼ିବ ନାହିଁ, no application fee all candidate ପାଇଁ। ହଁ ଫ୍ରେଣ୍ଡସ୍, ଏସବୁ ଥିଲା ଆପଣଙ୍କର କ'ଣ କ'ଣ ରିକ୍ୱାରମେଣ୍ଟ ହେବ ଯେତେବେଳେ ଆପଣ ଡକୁମେଣ୍ଟ କ'ଣ କ'ଣ ଦରକାର ନା all education certificate and marksheet, resident passport size photo, caste certificate, Aadhaar card, resident certificate, experience certificate ଯଦି ଆପଣଙ୍କ ପାଖରେ ଅଛି, ଏମ୍ପ୍ଲଏଡ଼ ଏକ୍ସଚେଞ୍ଜ ସାର୍ଟିଫିକେଟ୍, ଏଇଟା ମ୍ୟାଣ୍ଡେଟୋରୀ ହେଇଗଲା। ଏମ୍ପ୍ଲଏଡ଼ ଏକ୍ସଚେଞ୍ଜ ସାର୍ଟିଫିକେଟ୍ ଯେଉଁମାନଙ୍କ ପାଖରେ ନାହିଁ, ଫାର୍ଷ୍ଟ ଟାଇମ୍ ପାଇଁ ଆପଣ ଆପ୍ଲାଏ କରିବେ, ଦୟାକରି ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ସାର୍ଟିଫିକେଟ୍ ବାହାର କରନ୍ତୁ ଆଉ ଭୋଟର I card. Show ଏଇଟା ଆପଣଙ୍କ ପାଖରେ ମ୍ୟାଣ୍ଡେଟୋରୀ ସାର୍ଟିଫିକେଟ୍। ଆଉ ଥରେ କହୁଛି, ଆର ଡେଟ୍ ଆରମ୍ଭ ହେବ 31 ଅକ୍ଟୋବରରୁ ଆଉ ଲାଷ୍ଟ ଡେଟ୍ ହେଲା 29 ନଭେମ୍ବରରେ କ୍ଲୋଜ୍ ହେବ। ଗଭର୍ଣ୍ଣମେଣ୍ଟ କ'ଣ ତାପରେ ବି ପଦକ୍ଷେପ ନେଇପାରେ। ସୋ ଏ ଥିଲା ଆଜିର କଥା ଯେ ଯେଉଁ ପୋଷ୍ଟ ବାହାରିଛି ଆମର ଟୋଟାଲ 6025 ପୋଷ୍ଟ ବାହାରିଛି। ଏହାର ଆପ୍ଲାଏ ଡେଟ୍ ଷ୍ଟାର୍ଟ ହେଉଛି 31 ଅକ୍ଟୋବର ଆଉ ଲାଷ୍ଟ ଡେଟ୍ ହେଉଛି 30 ନଭେମ୍ବର। ହଁ ଫ୍ରେଣ୍ଡସ୍, ଆପଣଙ୍କ ପାଖରେ ଏଠି ଇମ୍ପୋର୍ଟାଣ୍ଟ କଥା ଏଇଆ, ଆପଣଙ୍କ ପାଖରେ ଯେଉଁ ଡକୁମେଣ୍ଟ ଅଛି ସେ ଡକୁମେଣ୍ଟ ସବୁ ଆପଣ ରଖନ୍ତୁ। ଏହାର ପ୍ରୋସେସ୍ କେମିତି ଆପଣ ଆପ୍ଲାଏ କରିବେ, କେଉଁ ପ୍ରୋସେସ୍ରେ ଯିବେ, ଏ ସବୁଯାକ ଡିଟେଲ୍ସ ଆମେ ଆଉ ଗୋଟେ ଭିଡ଼ିଓରେ ଆପଣଙ୍କ ପାଖକୁ ଆଣିବୁ। ହଁ ଫ୍ରେଣ୍ଡସ୍, ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ପୁଣି ଦେଖା ହେବ ନୂଆ ଏକ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।